ହାଇ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆସିଛି କେନ୍ଦୁଝର ଜିଲ୍ଲାର ଖଣ୍ଡାଧାର। ତ ଚାଲନ୍ତୁ ଯିବା। ଏଠି ବହୁତ ବଡ଼ ଉଚ୍ଚା ପାହାଡ଼ ଅଛି, ପାହାଚ ମଧ୍ୟ ଯିବା। ୱାଓ, ବହୁତ ଉଚ୍ଚା ଅଛି। ତ ଏଠି ଗୋଟେ ଛୋଟ ୱାଚ୍ ଟାୱାର ଅଛି, ସେଇ ୱାଚ୍ ଟାୱାରରେ ଯାଇକି ଉଠିକି ଦେଖିବା। ୱାଓ, କେତେ ପାଣି ସବୁ ଛିଟିକି ପାଣି ଏଠି ସବୁ ପଡୁଛି। ପୁରା ପାଣି ଛିଟିକି ସବୁ ଆସୁଛି। ପୁରା ବର୍ଷା ଭଳିଆ ଏଠି ଛିଟିକି ପାଣି ଆସୁଛି। ପାଣି ଭଳିଆ ଦେଖାଯାଏନା, ପୁରା ଗୁଣ୍ଡ, ମାନେ ପୁରା ଧୂଆଁ ଭଳିଆ ଦେଖାଯାଉଛି। ବହୁତ ଉଚ୍ଚା। ୱାଓ, ଭାଇମାନେ ଗାଧଉଛନ୍ତି ସବୁ ଏଠି। ବାପରେ, କିଛି ଦେଖାଯାଉନି, ପୁରା ଧୂଆଁମୟ ହେଇଯାଇଛି। ବାह, ଆଉ ଟିକେ ପାଖରୁ ଯାଇକି ଦେଖିବା। ବାପ,
ଆସନ୍ତୁ ଉପରକୁ ଯିବା ଦେଖିବା।
ପୁରା ବର୍ଷା ଭଳିଆ ପାଣି ପଡୁଛି ଉପରୁ, ପୁରା ଆମ ପାଖକୁ ପଳେଇ ଆସୁଛି। ଦେଖନ୍ତୁ, ପୁରା ଧୂଆଁ, ପୁରା ଧୂଆଁ ଭଳିଆ ପାଣି। ପବନ ବି ବାହାରୁଛି। ଭାଇମାନେ ଗାଧଉଛନ୍ତି ବି। ସବୁ ଭିଜିଗଲେଣି, ସବୁ ଭିଜେଇଦେଲା। ବହୁତ ସୁନ୍ଦର ୱାଟର।
ଚାଲନ୍ତୁ ଟିକେ ୱାଚ୍ ଟାୱାରରେ ଚଢ଼ିକି ଦେଖିବା। ଏଠି ବି ପାଣି। ବାহ, ଭାଇମାନେ ଫଟୋ ବି ଉଠାଉଛନ୍ତି।
ବ୍ଲଗ କରୁଛୁ କି?
ଭାଇ ଷ୍ଟାଇଲ ଗୋଟେ ଦେଖା କେମିତି ଲୋ ଭାଇ?
ହଁ, ବାସ୍ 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 ବାସ୍, ସେଇଭଳିଆ ସେଇଭଳିଆ ପୁରା ଏସ୍କେ।
ହେଇଗଲା।
ଆଉ।
ଏଠି ଟିକେ ଗଛ ଅଛି, ଗଛରେ ଟିକେ ଭଲସେ ଦେଖାଯାଉନି, ତ ତଳୁ ଟିକେ ଭଲ ଦେଖାଯାଉଥିଲା। ପୁରା ବର୍ଷା ଭଳିଆ ପାଣି ପଡ଼ୁଛି, ପୁରା ଧୂଆଁ ଧୂଆଁ ଭଳିଆ ଦେଖାଯାଉଛି, ଆଉ କିଛି ପାଣି ଭଳିଆ ଦେଖାଯାଉନି, ପୁରା ଧୂଆଁ ଭଳିଆ ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ବି ନିହାତି ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଇଏ ହେଉଛି ବାଁସପାଳ ବ୍ଲକର ଖଣ୍ଡାଧାର, କେନ୍ଦୁଝର ଜିଲ୍ଲାର। ଦେଖ ଭାଇ, ଇଏ ଖଣ୍ଡାଧାର, ଖଣ୍ଡାଧାର କେତେ ଉପରୁ ପାଣି ଖସୁଛି, ପ୍ରାୟତଃ 300-400 ପାଖାପାଖି ଫୁଟ ହବ, 300-400 ଫୁଟ। ତ ଏଇ ଯେଉଁ ପାଣି ପଡ଼ୁଛି, ସିଏ ପାଣି ଭଳିଆ ଜଣାପଡ଼ୁନି, କେବଳ ପୁରା ଧୂଆଁ ଭଳିଆ ଦେଖାଯାଉଛି। ତ ଆମେ ଦେଖୁଥିବେ ପୁରା ଭିଜି ଯାଇଛୁ, ପୁରା ସାର୍ଟ ପ୍ୟାଣ୍ଟ ସବୁ ଓଦା, ମୋବାଇଲ ବି ଓଦା ପୁରା, ଆଉ ପବନ ପୁରା ଛିଟିକି ଆସୁଛି ପାଣି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ତ ବେଶୀ ସମୟ ରହିହେବନି, ଆମେ ପୁରା ଭିଜିଗଲୁଣି, ମୋବାଇଲ ବି ପୁରା ଭିଜିଗଲାଣି। ଆଉ ଆପଣମାନେ ବି ଆସନ୍ତୁ ଆଉ ଏଠାରେ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଜାଗା ଅଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛୁ, ବାଏ।